ମୟୂରଭଞ୍ଜ ଜିଲ୍ଲା ବାମନହାଟି ଉପଖଣ୍ଡ ରାଇରଙ୍ଗପୁର, ବିଜାତୋଳା ଓ ଜାମଦା ବ୍ଲକର ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ସ୍ଥାନୀୟ ପିସିଏମ୍ ସ୍କୁଲ ପରିସରରେ କୃତ୍ରିମ ଉପକରଣ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଭିନ୍ନକ୍ଷମ ଗଣମାଧ୍ୟମ ସଂଯୋଜକ ନିରଞ୍ଜନ ନାୟକ ଯୋଗଦେଇ ଦିବ୍ୟାଙ୍ଗ ପିଲାମାନଙ୍କର ମନୋବଳ ବଢ଼ାଇବା ପାଇଁ ଉଦ୍ବୋଧନ ଦେଇଥିଲେ। ରାଇରଙ୍ଗପୁର ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର କାରୁଆ ଓ ହେମ ମାଝୀ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ମେଗା କାର୍ଯ୍ୟକ୍ରମରେ ରାଇରଙ୍ଗପୁର, ବିଜାତୋଳା ଓ ଜାମଦା ବ୍ଲକରୁ ମୋଟ 46 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ, ଆନୁଷଙ୍ଗିକ ଉପକରଣ ଗ୍ରହଣ କରିଥିଲେ। ସୁଦୂର ବାରିପଦାରୁ ଆଗତ ଆଡଭାନ୍ସ ରିହାବିଲିଟେସନ ସେଣ୍ଟର ଏଆର୍ସିର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବିଶେଷଜ୍ଞ ବିପିନ ବିହାରୀ ବେହେରା ଉପସ୍ଥିତ ରହି ଉପଯୁକ୍ତ ଉପକରଣ ବଣ୍ଟନ କରିଥିଲେ। ରାଇରଙ୍ଗପୁର ଗୋଷ୍ଠୀ ସମ୍ବଳ ଶିକ୍ଷକ ମହେଶ ଚନ୍ଦ୍ର ମହାପାତ୍ର ଏବଂ ସାଗରିକା ପଣ୍ଡା ଉକ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସିଆର୍ସିସି ସମୀର ବିନ୍ଧାଣୀ, ଧନଞ୍ଜୟ କୁମାର ରାମ, ଗୋଷ୍ଠୀ ସମ୍ବଳ ଶିକ୍ଷକ ପ୍ରଶାନ୍ତ କୁମାର ଦାସ ଓ ସତ୍ୟବାନ ଗିରି ପ୍ରମୁଖ ସହଯୋଗ କରିଥିଲେ। ଶେଖ ଅଖ୍ତର ହୁସେନ, ପୁଷ୍ପାଞ୍ଜଳି ନନ୍ଦ, ଇନ୍ଦ୍ରଜିତ ତଥା ଅନ୍ୟ ସ୍ୱେଚ୍ଛାସେବୀମାନେ ଦିବ୍ୟାଙ୍ଗ ପିଲାମାନଙ୍କର ପ୍ରାରମ୍ଭିକ ସ୍ତରରୁ ସଫଳ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଏଭଳି ମଙ୍ଗଳମୟ କାର୍ଯ୍ୟକ୍ରମକୁ ଉପସ୍ଥିତ ଅଭିଭାବକ, ଅଭିଭାବିକା ଉଚ୍ଚ ପ୍ରଶଂସା କରିଥିଲେ।
ହଁ, ଜୋତା ଏଠି ରାଇରଙ୍ଗପୁର ବ୍ଲକକୁ ଡାକିଛନ୍ତି ତ ଆମ ଝିଅ ଜୋତା ପାଇବ। ଚାଲିବାରେ ଅସୁବିଧା ହେଉଛି, ହାତ ସବୁବେଳେ ଖାଉଛି, ତ ସେଇଥିପାଇଁ ଡକ୍ଟରମାନେ ଡକେଇଛନ୍ତି।
ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଉପକରଣ, ସହାୟକ ଉପକରଣ ବିତରଣ ହେଉଛି। ଏହି ବିତରଣର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ସେମାନଙ୍କର ଶାରୀରିକ ଅସୁବିଧା ଲାଗି ସ୍କୁଲକୁ ଆସିପାରୁନାହାନ୍ତି, ତେଣୁ ଆମେ ସେମାନଙ୍କୁ କିଛି ସହାୟକ ଉପକରଣ ମାଧ୍ୟମରେ ସେମାନଙ୍କର ଯେଉଁ ଅସୁସ୍ଥ ଅଙ୍ଗକୁ ତାକୁ ଠିକ୍ କରାଯାଇପାରିବ କିମ୍ବା ତାକୁ ସପୋର୍ଟ ମାଧ୍ୟମରେ ସେଇଟା ସେମାନଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ସେମାନେ କରିପାରିବେ ଏବଂ ସ୍କୁଲକୁ ଆସିପାରିବେ। ସ୍କୁଲ ଶିକ୍ଷା ଲାଭ କରିକିରି ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ତେଣୁ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏହି ପ୍ରୋଗ୍ରାମଟି ହେଉଛି ଶିକ୍ଷା ବିଭାଗ ଏବଂ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମାନେ ମିଳିତ ଆନୁକୂଲ୍ୟରେ ଏଇଟା ଅନୁଷ୍ଠିତ ହେଉଛି।
ଆଜି ଆମର ଏଇ ବଣ୍ଟନ ଶିବିର, ପିଲାମାନଙ୍କର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ, ଜୋତା, କାଲିପର୍ସ, ଏଇ ବ୍ଲକରେ ଜାମଦା ବ୍ଲକରୁ ଏବଂ ବିଜାତଳା ବ୍ଲକରୁ ଦିବ୍ୟାଙ୍ଗ ପିଲାମାନେ ମଧ୍ୟ ଆସିଛନ୍ତି। ସେମାନେ ସମସ୍ତ ଟୋଟାଲ 46 ଜଣ ପିଲାଙ୍କୁ ପ୍ରଦାନ କରାଯିବ। ସେମାନଙ୍କର ନାମ ପଞ୍ଜୀକୃତ ହେଇଛି। ଏଇ ପିଲାମାନେ କିଭଳି ଭାବରେ ସକ୍ଷମ ହେବେ ବିଦ୍ୟାଳୟକୁ ଯିବା ପାଇଁ ସଠିକ୍ ଭାବରେ, ତା'ର ନିରାକରଣ କରିବା ଆମର ଦାୟିତ୍ୱ। ଆଉ ସର୍ବଶିକ୍ଷା ଅଭିଯାନର ମୁଖ୍ୟ କାର୍ଯ୍ୟକ୍ରମ ରହିଛି। ଏଥିରେ ଆମର ସଂଯୋଜକ ନିରଞ୍ଜନ ସାର୍ ବହୁତ ସାହାଯ୍ୟର ହାତ ବଢ଼େଇଛନ୍ତି। ପିଲାମାନେ କିଭଳି ଭାବରେ ଉପକୃତ ହେବେ, ଆଉ ମୁଖ୍ୟ କଥା ହେଉଛି ସଚେତନ ହେଲେ ସେମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଆଗେଇ ଯିବେ। କେହି ନିଜକୁ ହୀନମନ୍ୟ ମନେ କରିବେ ନାହିଁ। ସେମାନେ ଠିକ୍ ଭାବରେ ପାଠ ପଢ଼ି ସମାନ ସ୍ରୋତରେ, ସମସ୍ରୋତରେ ସାମିଲ ହୋଇପାରିବେ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।